ଶ୍ରୀମଦ୍ ଭଗବତ ଗୀତା ପାଖରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଅଛି। ଆପଣଙ୍କର କୌଣସି ବି ସମସ୍ୟା ହେଉ, କୌଣସି ବି ଇଚ୍ଛା ହେଉ, ଭଗବତ ଗୀତା ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବ, ଆପଣଙ୍କର ସବୁ ସମସ୍ୟାର ସମାଧାନ ଦେବ। ଯଦି ଆପଣଙ୍କର ସମସ୍ୟା ମନରେ ହେଉ କିମ୍ବା ଧନରେ ହେଉ, ନହେଲେ ଆପଣଙ୍କର ଶରୀରରେ ହେଉ କିମ୍ବା ଆପଣଙ୍କର ସମ୍ପର୍କରେ ହେଉ, ଆପଣଙ୍କୁ ଆପଣଙ୍କର ସବୁ ସମସ୍ୟାର ଉତ୍ତର ଶ୍ରୀମଦ୍ ଭଗବତ ଗୀତାରେ ନିଶ୍ଚୟ ମିଳିବ। ଆଜି ଆମେ ସେହି ଭାଗବତ ଗୀତାର ୪ଟି ଅମୂଲ୍ୟ କଥା ବିଷୟରେ ଶୁଣିବା, ଯାହାକୁ ଶୁଣିଲା ପରେ ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। ବାସ୍, ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କଥାଗୁଡ଼ିକୁ ଧ୍ୟାନର ସହିତ ଶୁଣନ୍ତୁ। ଶ୍ରୀମଦ୍ ଭଗବତ ଗୀତାର ସର୍ବପ୍ରଥମ ଉଦ୍ଦେଶ୍ୟ ଏହା କି ଯଦି କିଏ ଆପଣଙ୍କର ନିଜର ଅଟେ ବା ଆପଣଙ୍କଠାରୁ ବଡ଼ ଅଟେ, ତ ତାହାର ନିଜ ପ୍ରତି ଖରାପ ବ୍ୟବହାର କଦାପି ସହିବା କଥା ନୁହେଁ। ଏହି ଗୀତାର ଉପଦେଶ ଆମର ଜୀବନ ସହିତ ମଧ୍ୟ ଜଡ଼ିତ। ଆମେ ବି ନିଜ ମନର ଅଧିକାଂଶ ସମସ୍ୟାକୁ ଏହା ଭାବିକି ଜୀବନ ସାରା ସହିଥାଉ କି ଇଏ ତ ମୋର। ଏବଂ ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ସାଂଖ୍ୟ ଯୋଗ, ଯାହାର ଆରମ୍ଭରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଆଗରେ ନିଜର ଦୁଃଖ ପ୍ରକଟ କରିଛନ୍ତି। ହେ କେଶବ, ମୁଁ କୌରବଙ୍କ ସାଙ୍ଗରେ କେମିତି ଯୁଦ୍ଧ କରିପାରିବି? ସେମାନେ ତ ମୋର ନିଜର ଅଟନ୍ତି। ମୁଁ କେମିତି ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସାଙ୍ଗରେ ଯୁଦ୍ଧ କରିପାରିବି? କାରଣ ସେମାନେ ଦୁଇ ଜଣ ତ ମୋର ପୂଜନୀୟ ଅଟନ୍ତି। ଏହି ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ଭଲ ହେବ ମୁଁ ଭିକ୍ଷାର ଅନ୍ନକୁ ଖାଇକି ନିଜର ଜୀବନ ଜୀଇବି। ଏବଂ ଯେଉଁ କୌରବମାନଙ୍କ ସାଙ୍ଗରେ ମୁଁ ଯୁଦ୍ଧ କରିବାକୁ ଯାଉଛି, ସେ ସମସ୍ତେ ଧୃତରାଷ୍ଟ୍ରଙ୍କର ପୁତ୍ର ଏବଂ ମୋର ଭାଇ ହିଁ ଅଟନ୍ତି, ମୋର ନିଜର ଅଟନ୍ତି। ଏମାନଙ୍କୁ ମାରିବା ଅପେକ୍ଷା ମୁଁ ସନ୍ନ୍ୟାସୀ ହୋଇଯିବା ଠିକ୍ ହେବ। ତ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି ଏଠାରେ କିଏ ନିଜର, କିଏ ପର? ଯିଏ ଅଧର୍ମ କରିଥାଏ, ତାହା ସାଙ୍ଗରେ ଯୁଦ୍ଧ କରିବାରେ ତୋତେ ମୋକ୍ଷ ଏବଂ ମୁକ୍ତି ମିଳିବ। ତୁ ନିଜ ମନର ଏହି ମୋହକୁ ତ୍ୟାଗ କରିଦେ, ନହେଲେ ସାରା ଜଗତ ତୋତେ ନିନ୍ଦା ହିଁ କରିବ, ତୋତେ ଡରୁଆ କହିବ। ଏଠାରେ କଥା ନିଜର ପରର ନୁହେଁ, କଥା ଧର୍ମ ଅଧର୍ମର ଅଟେ, କଥା ଠିକ୍ ଓ ଭୁଲର ଅଟେ। ଯଦି ତୁ ଭୁଲକୁ ସହିବୁ, ତାର ଅନ୍ତ ନ କରିବୁ, ତ ଭୁଲ କରୁଥିବା ବ୍ୟକ୍ତିକୁ ଆହୁରି ସାମର୍ଥ୍ୟ ମିଳିବ, ସେ ଆହୁରି ଭୁଲ କାମ କରିବ। ସେଥିପାଇଁ ମନର ମୋହକୁ ତ୍ୟାଗ କରିଦେ, ତୁ ଯୁଦ୍ଧ କର। ମହାଭାରତର ଆହୁରି ମଧ୍ୟ ଗୋଟିଏ କାହାଣୀ ଅଛି। ଯେତେବେଳେ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁଙ୍କର ଯୁଦ୍ଧରେ ମୃତ୍ୟୁ ହୋଇଯାଏ, ସେତେବେଳେ ଅର୍ଜୁନ ବହୁତ ଦୁଃଖିତ ହୋଇଯାଆନ୍ତି, କାନ୍ଦିବାକୁ ଲାଗନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ କୁହନ୍ତି, ମୋର ପୁତ୍ର ଅଭିମନ୍ୟୁର ମୃତ୍ୟୁ ହୋଇଗଲା, ମୁଁ ଏହି ଦୁଃଖ କଦାପି ସହିପାରିବିନି, ମୁଁ ବି ନିଜକୁ ନିଜେ ସମାପ୍ତ କରିଦେବି। ଏହାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଆତ୍ମାର ଲୋକକୁ ନେଇଯାଆନ୍ତି, ଯେଉଁଠାରେ ଅଭିମନ୍ୟୁ ଆନନ୍ଦରେ ବସିଥିଲା, କାହିଁକି ନା ସେ ଉଚିତ କର୍ମ କରିଥିଲା, ତେଣୁ ତାକୁ ଉଚିତ ପଦ ମିଳିଲା। ଯେତେବେଳେ ଅର୍ଜୁନ ଅଭିମନ୍ୟୁ ପାଖରେ କାନ୍ଦି କାନ୍ଦି ପହଞ୍ଚିଲେ, ତ ନିଜର ପୁତ୍ରକୁ ଦେଖି ବହୁତ ଖୁସି ହୋଇଗଲେ। ତାଙ୍କୁ ଗଳାରେ ଲଗାଇ କହିଲେ, ହେ ପୁତ୍ର, ତୋର ବିନା ତ ମୁଁ ଜିଇପାରିବିନି। ମୁଁ ତ ନିଜର ଜୀବନ ଓ ଆଶାକୁ ତ୍ୟାଗ କରିଦେଇଛି। ତ ଅଭିମନ୍ୟୁ କହିବାକୁ ଲାଗିଲେ, ଆପଣ କିଏ ଅଟନ୍ତି? ଅର୍ଜୁନ କହିଲେ, ମୁଁ ତୋର ପିତା ଅଟେ, ତୁ ମୋର ପୁତ୍ର ଅଭିମନ୍ୟୁ ଅଟୁ। ତ ଅଭିମନ୍ୟୁ କହିଲେ, କିଏ ପିତା, କିଏ ପୁତ୍ର? ମୋର ତ ହଜାରେ ଜନ୍ମ ହୋଇଛି। କେଉଁ ଜନ୍ମରେ ଆପଣ ମୋର ପିତା ଅଟନ୍ତି ତ କେଉଁ ଜନ୍ମରେ ମୁଁ ଆପଣଙ୍କର ପିତା ହୋଇଥାଏ। ଆତ୍ମାର ନା କିଏ ମାତା ଅଟନ୍ତି ନା କିଏ ପିତା ଅଟନ୍ତି। ଯେତେବେଳେ ଅର୍ଜୁନ ଦେଖିଲେ କି ମୋର ପୁତ୍ର ମୋତେ ଚିହ୍ନି ବି ପାରୁନାହିଁ, ତ ତାଙ୍କର ସବୁ ମୋହ ଚାଲିଗଲା ଏବଂ ଯିଏ ଆସିବାର ଅଛି ତାହାର ବିଲକୁଲ ଚିନ୍ତା କର ନାହିଁ। ଯେତେବେଳେ ମହାଭାରତର ଯୁଦ୍ଧ ଚାଲୁଥିଲା, ସେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଯଦି ଏହି ଯୁଦ୍ଧ ଚାଲି ରହିଲା ତ କୋଟି କୋଟି ଲୋକଙ୍କର ମୃତ୍ୟୁ ହେବ। ଯେଉଁ ସୈନିକ ଏବଂ ଯୋଦ୍ଧା ଏଥିରେ ମରିଯିବେ, ତ ତାଙ୍କର ସ୍ତ୍ରୀମାନଙ୍କର କ'ଣ ହେବ? କରନ୍ତି ନାହିଁ। ତୋର ହାତରେ କିଛି ବି ନାହିଁ, ତୁ ଚାହିଁକି ବି କିଛି ଆୟତରେ କରିପାରିବୁ ନାହିଁ। ଜୀବନ ଓ ମରଣ ଏହା ତ ପ୍ରକୃତିର ନିୟତି ଅଟେ। ସେଥିପାଇଁ ଯିଏ ଜ୍ଞାନୀ ଅଟନ୍ତି, ସେ କାହାର ବି ମରଣରେ କାନ୍ଦନ୍ତି ନାହିଁ। ଜ୍ଞାନୀଜନ ନା ହିଁ ଚାଲି ଯାଇଥିବା ଦିନର ଶୋକ କରନ୍ତି ଏବଂ ନା ହିଁ ଆସୁଥିବା କାଲିର ଚିନ୍ତା କରନ୍ତି। ଏଥିପାଇଁ ଯାହା ହେବାର ଅଛି ତାହା ହୋଇକି ହିଁ ରହିଥାଏ ଏବଂ ଯାହା ନ ହେବାର ଅଛି ତାହା କଦାପି ହୋଇନଥାଏ। ଏହା ଭଲ ଭାବରେ ଯିଏ ବୁଝିଥାଏ ଏବଂ ଯାହାର ବୁଦ୍ଧିରେ ଆସେ, ତାହାକୁ କେବେ ବି କେଉଁ ଚିନ୍ତା ଲାଗେ ନାହିଁ, କୌଣସି ଦୁଃଖ ଲାଗେ ନାହିଁ। ଆମର ସାରା ଦୁଃଖର କାରଣ ହିଁ ଏହା ଅଟେ, କାହିଁକି ନା ଆମେ ଯେଉଁ ସମୟ ବିତି ଯାଇଛି ତାର ବିଷୟରେ ଭାବି ଭାବି ଚିନ୍ତିତ ହୋଇଥାଉ କିମ୍ବା ଭବିଷ୍ୟତର ଚିନ୍ତା କରି କରି ନିଜକୁ ରୋଗୀ କରିଥାଉ, ନଷ୍ଟ କରିଥାଉ। ଗୀତାର ଜ୍ଞାନ ପାରିବା। ଆମ ହାତରେ କେବଳ ବର୍ତ୍ତମାନ ଅଛି, କେବଳ ଆଜିର ହିଁ ସମୟ ଅଛି। ଆମର 98% ଚିନ୍ତା ଭବିଷ୍ୟତ ଏବଂ ବିତି ଯାଇଥିବା ଦିନ ଉପରେ ହୋଇଥାଏ। ଆମେ ସଦାବେଳେ ସେଇଥିରେ ହିଁ ବଞ୍ଚିଥାଉ, ବର୍ତ୍ତମାନରେ କେବେ ବି ଜୀଇ ନଥାଉ, ଏହି ସମୟକୁ କେବେ ବି ଉପଲବ୍ଧ କରିନଥାଉ। ଯେବେ ଆପଣ ବର୍ତ୍ତମାନର ଆନନ୍ଦ ନେବା ପୁରା ଶିଖିଯିବେ, ସେତେବେଳେ ଆପଣଙ୍କ ଜୀବନରେ ଚିନ୍ତା ଦୂର ହେବ। ବର୍ତ୍ତମାନରେ ବଞ୍ଚିବା ଗୋଟିଏ ବହୁତ ବଡ଼ ଉପଲବ୍ଧି ଅଟେ। ଆମର ହାତରେ କେବଳ ଆଜିର ହିଁ ସମୟ ଅଛି। ଆମକୁ ଯାହା ବି କରିବାର ଅଛି, ଆଜି ହିଁ କରିବାର ଅଛି। କେବେ ବି ଏହା ଭାବିକି ସମୟ ବର୍ବାଦ କରିବା କଥା ନୁହେଁ। କେବେ ବି ଏହା ଭାବିକି ସମୟ ବର୍ବାଦ କରିବା କଥା ନୁହେଁ କି ଏବେ ବି ମୋ ପାଖରେ ବହୁତ ସମୟ ଅଛି, ମୁଁ ପରେ କରିଦେବି। ଆମେ ସମୟର ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ସୁନା କରିପାରିବା, କିନ୍ତୁ ଆମକୁ ଏହା ଲାଗିଥାଏ କି ଆମ ପାଖରେ ବହୁତ ସମୟ ଅଛି, ଗୋଟିଏ ଦିନ ଜୀବନକୁ ଜିଇଯିବା, ଗୋଟିଏ ଦିନ ଜୀବନରେ ଖୁସି ହୋଇଯିବା। କିନ୍ତୁ ସେହି ଦିନ କେବେ ବି ଆସେ ନାହିଁ ଏବଂ ଆମେ ଜୀବନ ସାରା ଦୌଡ଼ିଥାଉ, ଚିନ୍ତା କରିଥାଉ, ଦୁଃଖୀ ହୋଇଥାଉ, କିନ୍ତୁ ଜୀବନ ଜୀଇବା, ଖୁସିରେ ରହିବା ଆମେ ଭୁଲି ଯାଇଥାଉ। ଏଥିପାଇଁ ଗୀତାର ଜ୍ଞାନ ଆମକୁ ଏହା ଶିଖାଇଥାଏ କି ଆପଣ ଆଜି ବି ଜୀଇବା ଶିଖନ୍ତୁ, ଏହି ମୁହୂର୍ତ୍ତରେ ଜୀଇବା ଶିଖନ୍ତୁ। ଗୀତାର ତୃତୀୟ ଉଦ୍ଦେଶ୍ୟ ଏହା କି ମୃତ୍ୟୁକୁ ଡରିବା ବିଲକୁଲ ବ୍ୟର୍ଥ ଅଟେ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଏ ସଂସାର ମୃତ୍ୟୁଲୋକ ଅଟେ। ଯାହାର ଜନ୍ମ ହୋଇଛି ସିଏ ନିଶ୍ଚୟ ମରିବ। ଯାହାର ଆରମ୍ଭ ହୋଇଛି ସେ ଅବଶ୍ୟ ଶେଷ ହେବ। ଆମେ ଏହାକୁ ଅଟକାଇ ପାରିବା ନାହିଁ। ଯେମିତି ଆମେ ନିତିଦିନ ପୋଷାକ ବଦଳିଥାଉ, ସେମିତି ହିଁ ଆମର ଆତ୍ମା ନୂଆ ଶରୀର ଧାରଣ କରିଥାଏ। ମୃତ୍ୟୁ କେବଳ ଏହି ଜୀବନର ନୂଆ ଆରମ୍ଭଟିଏ ଅଟେ, ଏହି ଜୀବନ ଶେଷ ନୁହେଁ। ଆତ୍ମା କଦାପି ମରିପାରିବନି, ନା ତାକୁ କିଏ ମାରିପାରିବ। କିନ୍ତୁ ମରିବାର ଡର ମଣିଷକୁ ସଦାବେଳେ ଲାଗିଥାଏ। ମରିବାର ଦୁଃଖ ମଣିଷକୁ ସଦାବେଳେ ହୋଇଥାଏ। ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ତୋର ଏବଂ ମୋର ଅନନ୍ତ ଜନ୍ମ ହୋଇଛି। ତୋତେ କିଛି ବି ମନେ ନାହିଁ, କିନ୍ତୁ ମୋତେ ସବୁ ମନେ ଅଛି। ଯେଉଁ ବ୍ୟକ୍ତି ଏହି ସତ୍ୟକୁ ବୁଝିଥାଏ କି ମୁଁ ଏହି ସଂସାରକୁ କିଛି ସମୟ ପାଇଁ ଆସିଛି, ତ ତାର ଜୀବନ ସବୁ ବିବାଦ, ସବୁ ଦୁଃଖ, ସବୁ ଚିନ୍ତା ସମାପ୍ତ ହୋଇଯିବ। ଯେବେ ଏହି ସଂସାରରୁ ଦିନେ ଯିବାର ହିଁ ଅଛି, ତ ଦୁଃଖ କେଉଁ କଥାକୁ? ଗୀତାର ଚତୁର୍ଥ ଉପଦେଶ, ମନ ଏବଂ ବିଚାରକୁ ଆୟତରେ ରଖିବା ବିନା ଜୀବନରେ ଶାନ୍ତି ଏବଂ ଖୁସି ମିଳିବ ନାହିଁ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ମୋର ମନ ଠିକ୍ ଭୁଲ ସବୁ ଜାଣିଛି, କିନ୍ତୁ ପୁଣି ବି ମୋର ବିଚାର, ମୋର ମନ ମୋ ଦ୍ୱାରା ଆୟତ୍ତ ହେଉନାହିଁ। ମୁଁ ଯାହା କରିବାକୁ ଚାହୁଁଛି ତାହା କରିପାରୁନାହିଁ ଏବଂ ଯାହା ନ କରିବା ପାଇଁ ଚାହୁଁଛି ତାହା ମୋ ଦ୍ୱାରା ଜବରଦସ୍ତ ହେଉଛି। ଏଥିପାଇଁ ମୁଁ ଚିନ୍ତିତ ହୋଇଯାଇଛି, ମୋତେ ଶାନ୍ତିପ୍ରାପ୍ତ ହେଉନାହିଁ। ତ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ସେଥିପାଇଁ ତୋତେ ତୋର ମନ ଏବଂ ବିଚାର ସହିତ ନିଜର ମନକୁ ଠିକ୍ ଦିଶାରେ ନେବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ ଏବଂ ଏହା ଗୋଟିଏ ଦିନର କାମ ନୁହେଁ। ଯେବେ ତୁ ତୋର ମନ ଏବଂ ବିଚାରର ଗୁଲାମ ତ୍ୟାଗ ନ କରିବୁ, ସେବେ ପର୍ଯ୍ୟନ୍ତ ତୋତେ ଜୀବନରେ କଦାପି ଶାନ୍ତି ମିଳିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଭଗବତ ଗୀତାର ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।